ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତି ବିଭାଗର ସାମାନ୍ତରିକ ଚିତ୍ର ବିଷୟରେ ପଢ଼ିବା ଆଉ ଏହା ସହିତ ସମ୍ବନ୍ଧିତ ଅନୁଶୀଳନୀ 5E ର ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଆମେ ଜାଣିବା ଯେ ସାମାନ୍ତରିକ ଚିତ୍ର କ'ଣ। ସାମାନ୍ତରିକ ଚିତ୍ର ହେଉଛି ଗୋଟେ ଚତୁର୍ଭୁଜ ଯାହାର କି ଦୁଇ ବିପରୀତ ବାହୁ ପରସ୍ପର ସମାନ ଆଉ ସମାନ୍ତର। ବିପରୀତ ବାହୁ ବୁଝିପାରୁଛ ତ? ଦେଖ, ABCD ହେଉଛି ଗୋଟେ ଚତୁର୍ଭୁଜ ଯାହାର କି AB ବାହୁର ବିପରୀତ ବାହୁ ହେଉଛି CD ବାହୁ, ମାନେ AB ବାହୁ ସାମ୍ନାରେ ଯେ ବାହୁ ଅଛି ଦେଖିପାରୁଛ, AB ବାହୁର ବିପରୀତ ବାହୁ ହେଉଛି CD ବାହୁ। ସେଇଭଳିଆ AD ବାହୁର ବିପରୀତ ବାହୁ ହେଉଛି BC ବାହୁ। ଅର୍ଥାତ୍ ସାମାନ୍ତରିକ ଚିତ୍ର ABCD ରେ AB ବାହୁ ସମାନ CD ବାହୁ, AD ବାହୁ ସମାନ BC ବାହୁ। ବୁଝିପାରୁଛ କି ନାହିଁ? ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ସମାନ। ଦ୍ୱିତୀୟ କଥା ହେଉଛି ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ହେଉଛନ୍ତି ସମାନ୍ତର। ସମାନ୍ତର ମାନେ ବୁଝିପାରୁଛ, ତାଙ୍କ ଭିତରେ ଅନ୍ତର ସବୁବେଳେ ସମାନ ରହିବ। ହେଲା, AB ରୁ CD ଭିତରେ ଯେଉଁ ଦୂରତା ଅଛି ସେ ସବୁବେଳେ ସମାନ ରହିବ। ଯେମିତି ରେଳ ଧାରଣାର ଦେଖିଥିବ ତୁମେ ଦୁଇଟା ଧାରଣା, ରେଳ ଧାରଣା ଯେତେବେଳେ ଦୁଇଟା ଧାରଣା ଯାଇଥାଏ ତାଙ୍କ ଭିତରେ ଡିଷ୍ଟାନ୍ସ ସବୁବେଳେ ସମାନ ଥାଏ, ନହେଲେ ଟ୍ରେନ୍ ଗଳି ପଡ଼ିବନି ନା। ତ ସେଇଭଳିଆ ଦେଖ, AB ବାହୁ ଆଉ CD ବାହୁ ଏମାନେ ପରସ୍ପର ସହିତ ସମାନ୍ତର। ଏହାକୁ ଯଦି ବଢ଼େଇବ ବି ଆଗକୁ, ଏମାନେ ଆଗକୁ ଯାଇକି କେହି ଜାଗାରେ ବି ମିଶିବେ ନାହିଁ। ଇଏ ଯେମିତି ଆଗକୁ ବଢ଼ିବ, ଇଏ ବି ସେମିତି ଆଗକୁ ବଢ଼ିବ। ବୁଝିପାରୁଛ ନା? ସେଇଭଳିଆ AD ବାହୁ ସହିତ BC ବାହୁ ସମାନ୍ତର, ଏମାନେ ବି ପରସ୍ପରକୁ ଛେଦ କରିବେ ନାହିଁ କେବେ ବି। ଆଗକୁ ଯଦି ବଢ଼େଇ ଦେବ କିମ୍ବା ପଛକୁ ବି ଯଦି ବଢ଼େଇ ଦେବ, ସେମାନେ ଆଗକୁ ଯାଇକି କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରିବେ ନାହିଁ, ସମାନ୍ତର ଭାବରେ ସେମାନେ ବଢ଼ି ଚାଲିବେ। ତ ପ୍ରଥମ କଥା ଆମେ କ'ଣ ଶିଖିଲେ ସାମାନ୍ତରିକ ଚିତ୍ର ବିଷୟରେ? ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ପରସ୍ପର ସମାନ ଓ ସମାନ୍ତର, ପରସ୍ପର ସମାନ ଓ ସମାନ୍ତର। ଚલો ଦ୍ୱିତୀୟ କଥା ବୁଝିବା ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣ ଗୁଡ଼ା ବି ସମାନ, ମାନେ ଏ କୋଣ ସାଙ୍ଗରେ ସି କୋଣର ପରିମାଣ ସମାନ ଆଉ ବି କୋଣ ସାଙ୍ଗରେ ଡି କୋଣର ପରିମାଣ ସମାନ। ବୁଝିପାରୁଛ ନା? ତ ଲେଖ ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ଅର୍ଥାତ୍ ଏଇ ପାର୍ଟିକୁଲାର ସାମାନ୍ତରିକ ଚିତ୍ରରେ ଏ କୋଣ ସାଙ୍ଗରେ ସି କୋଣର ପରିମାଣ ସମାନ ହେବ, ବି କୋଣ ସାଙ୍ଗରେ ଡି କୋଣର ପରିମାଣ ସମାନ ହେବ। ଚલો ନେକ୍ସଟ କଥା ଜାଣିବା ସାମାନ୍ତରିକ ଚିତ୍ର ବିଷୟରେ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ଆମେ ଦୁଇଟା ତାର କର୍ଣ୍ଣ ଆଙ୍କିବା। ଏ ବିନ୍ଦୁକୁ ସି ବିନ୍ଦୁ ସାଙ୍ଗରେ ଯୋଡ଼ିଲେ ଗୋଟେ କର୍ଣ୍ଣ ଆସିବ, ସେଇଭଳିଆ ବି ବିନ୍ଦୁକୁ ଡି ବିନ୍ଦୁ ସାଙ୍ଗରେ ଯୋଡ଼ିଲେ ଦ୍ୱିତୀୟ କର୍ଣ୍ଣ ଆସିବ। ତ ସେମାନେ ଦେଖ, ଧରାଯାଉ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ସମାନ ଦ୍ୱିଖଣ୍ଡ ହେଇଯିବେ ଏଇ ଓ ବିନ୍ଦୁରେ। ମାନେ ଏଇ ଯେଉଁ ଏସିଟା ଅଧା ହେଇଯିବ ପୁରା ଏଇ ଓ ବିନ୍ଦୁରେ, ଅର୍ଥାତ୍ AO equal to CO, ଆଉ ଏଇ ବିଡିଟା ବି ଅଧା ହେଇଯାଇଛି ଓ ବିନ୍ଦୁରେ, BO equal to DO। ବୁଝିପାରୁଛ? କିନ୍ତୁ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ସମଦୈର୍ଘ୍ୟ ବିଶିଷ୍ଟ ନ ହେଇପାରନ୍ତି। ହେଲା, ସାମାନ୍ତରିକ ଜରୁରୀ ନୁହେଁ ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପର ସହିତ ସମାନ ହେବ, କିନ୍ତୁ କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇଟା ତୁମକୁ ମନେ ରଖିବା ପାଇଁ ପଡ଼ିବ। ଲେଖ, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିପାରିଲ? ବର୍ତ୍ତମାନ ଦେଖ, ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ଉକ୍ତ ସାମାନ୍ତରିକ ଚିତ୍ରକୁ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଦେଖ, ବୁଝେଇ ଦେଉଛି। ଧରାଯାଉ ABCD ହେଉଛି ଗୋଟେ ସାମାନ୍ତରିକ ଚିତ୍ର, ABCD, ଯେକୌଣସି ଗୋଟେ କର୍ଣ୍ଣ ଅଙ୍କନ କରିଦିଅ, AC ହଉ କିମ୍ବା BD ହଉ, ମୁଁ ଏଠି AC କର୍ଣ୍ଣ ଅଙ୍କନ କରୁଛି। ତ ଏଠି ଦେଖ ଦୁଇଟା ତ୍ରିଭୁଜ ହେଇଗଲା। କାହାକୁ କାହାକୁ ଦୁଇଟା ତ୍ରିଭୁଜ ଦେଖାଯାଉଛି? ତ୍ରିଭୁଜ ABC ଆଉ ତ୍ରିଭୁଜ ADC, ଏ ଦୁଇଟା ତ୍ରିଭୁଜ ଦେଖାଯାଉଛି ତମକୁ। ଇଏ ଦୁଇଟା ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ। ଲେଖ, ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ଯେକୌଣସି ଗୋଟେ କର୍ଣ୍ଣ ହେଇପାରେ, ଉକ୍ତ ଚତୁର୍ଭୁଜକୁ, ଚତୁର୍ଭୁଜ ମାନେ ସେଇ ସାମାନ୍ତରିକ ଚିତ୍ର, ଉକ୍ତ ଚତୁର୍ଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ମାନେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଯାହା ହେବ, ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ ବି ସେୟା ହେବ। ଧରାଯାଉ ତମେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଜାଣିଛ, ତା ଦେହରେ 2 ଗୁଣ ଦେଲେ ତମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବ, ଏ ବି ସି ଡି ସାମାନ୍ତରିକ ଚିତ୍ର, କାହିଁକିନା ଇଏ ଯାହା ଇଏ ବି ତ ସେୟା, ବୁଝିପାରିଲେ କି ନାହିଁ? ୟା କ୍ଷେତ୍ରଫଳ ଧରାଯାଉ 60 ବର୍ଗ ସେଣ୍ଟିମିଟର, ୟା କ୍ଷେତ୍ରଫଳ ବି ସେଇ 60 ବର୍ଗ ସେଣ୍ଟିମିଟର ହେବ। ତାହେଲେ 2 ଗୁଣନ 60 ବର୍ଗ ସେଣ୍ଟିମିଟର କରିଦେଲେ ତମେ ପାଇଯିବ 120 ବର୍ଗ ସେଣ୍ଟିମିଟର ଏ ବି ସି ଡି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ଏକ୍ଜାମ୍ପଲ୍ ପାଇଁ ଖାଲି କହିଲି, ହେଲା। ଚାଲ ଦେଖ, ଏଇ ଯେଉଁ କର୍ଣ୍ଣ ପ୍ରତି ଦୁଇଟା ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୁଇଟାର ଦୈର୍ଘ୍ୟ ବି ସମାନ। ମାନେ ବି ବିନ୍ଦୁରୁ ଧରାଯାଉ ଏସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଉଛି ବି ଏମ୍, ଆଉ ଡି ବିନ୍ଦୁରୁ ଏସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଉଛି ଡି ଏନ୍। ଆମେ ବୁଝିନେବା ଯେ ବି ଏମ୍ ଯାହା ଡି ଏନ୍ ସେୟା। କୌଣସି ସାମାନ୍ତରିକ ଚିତ୍ରର ଏକ କର୍ଣ୍ଣ ପ୍ରତି ଏହାର ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ, ହେଲା। ତ ଲେଖ ଯେ ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ପ୍ରତି ଏହାର ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ। ବୁଝିପାରୁଛ? ପରବର୍ତ୍ତୀ କଥା ଜାଣିବା ସାମାନ୍ତରିକ ଚିତ୍ର ବିଷୟରେ। ଦେଖ, ସାମାନ୍ତରିକ ଚିତ୍ରର ଦୁଇଟା କର୍ଣ୍ଣ, ଏଇ ସାମାନ୍ତରିକ ଚିତ୍ରକୁ କେତେଟା ତ୍ରିଭୁଜରେ ଡିଭାଇଡ୍ କରନ୍ତି? ଦେଖିକି କୁହ, ଚିତ୍ର ଦେଖିକି କୁହ, ସାମାନ୍ତରିକ ଚିତ୍ରର ଦୁଇଟା କର୍ଣ୍ଣ ଏଇ ଯେଉଁ ପୁରା ଚତୁର୍ଭୁଜଟାକୁ କେତେଟା ତ୍ରିଭୁଜରେ ପରିଣତ କରନ୍ତି? ଚାରିଟା ଦେଖାଉନା, କାହାକୁ ଆଠଟା ଦେଖାଉଛି? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଚାରିଟା। ଆଚ୍ଛା, ସିଏ ଏପଟେ ଗୁଣ ଦେଉଛି 1, 2, ଏପଟେ ଗୁଣୁଛି 3, 4, ଏମିତି ଗଣିକି ସେ 8ଟା ଭାବି ଦେଇଛି। 8ଟା ନୁହେଁ, ପରିଷ୍କାର ତ ମୁଁ କେତେଟା ଦେଖାହେଉଛି? ଚାରିଟା ଦେଖାହେଉଛି ନା? ତ ଏଇ ଯେଉଁ ଚାରିଟା ତ୍ରିଭୁଜ ତିଆରି ହେଲା, ଇଏ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ୟା ଭିତରୁ ଯଦି କାହାର ଗୋଟେ ବି କ୍ଷେତ୍ରଫଳ ଜାଣିଯିବ, ତା ଦ୍ୱାରା 4 ଗୁଣ ଦେଲେ ତମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବ। ବୁଝିପାରୁଛ ନା ନାହିଁ? ତ ଲେଖ, ଏ ବି ସି ଡି ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ କେତେଟା ତ୍ରିଭୁଜ ଉତ୍ପନ୍ନ ହେଉଛି? ଚାରିଟା ତ୍ରିଭୁଜ। ଉତ୍ପନ୍ନ ହେଉଥିବା ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଲେଖ, ତେବେ ଉତ୍ପନ୍ନ ହେଉଥିବା ଚାରିଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। କ୍ଷେତ୍ରଫଳ ସମାନ ହେବ। ବୁଝିପାରିଲ? କୋଉଟା? ହଁ, ଭି I, right. 6 number କଥା ପଢ଼ିଲେ ଆମେ ସାମାନ୍ତରିକ ଚିତ୍ର ବିଷୟରେ। ତ ଦେଖ, ବର୍ଗଚିତ୍ର, ଆୟତଚିତ୍ର ଆଉ ରମ୍ବସ୍ ଇଏ ସବୁଗୁଡ଼ା ବି ଗୋଟେ ଗୋଟେ ସାମାନ୍ତରିକ ଚିତ୍ରର ଅନ୍ତର୍ଭୁକ୍ତ, କାହିଁକିନା ଏମାନଙ୍କର ବି ବିପରୀତ ବାହୁମାନେ ପରସ୍ପର ସହିତ ସମାନ ଆଉ ସମାନ୍ତର। ତେଣୁ ଇଏ ସବୁଗୁଡ଼ା କଥା ସାମାନ୍ତରିକ ଚିତ୍ର ଉପରେ ଲାଗୁ ହେବ ହିଁ ହେବ, ତା ସହିତ ବର୍ଗଚିତ୍ର, ଆୟତଚିତ୍ର ଆଉ ରମ୍ବସ୍ ସହିତ ବି ଇଏ ସବୁଗୁଡ଼ା କଥା ଲାଗିବ। ଇଏ ଯେଉଁ କଥା ଗୁଡ଼ା ଇଏ ସାମାନ୍ତରିକ ଚିତ୍ର ଉପରେ ଲାଗିବ, ଏଇଟା ତ ଆମେ ଜାଣିଛେ। ତା ସହିତ ବର୍ଗଚିତ୍ର ଉପରେ ବି ଲାଗୁ ହେବ, ଆୟତ ଚିତ୍ର ଉପରେ ବି ଲାଗୁ ହେବ ଏବଂ ରମ୍ବସ୍ ଉପରେ ବି ଲାଗୁ ହେବ, କାହିଁକିନା ଇଏ ସବୁଗୁଡ଼ା ହେଉଛି ସାମାନ୍ତରିକ ଚିତ୍ର ଗୋଟେ ଗୋଟେ। ବୁଝିପାରୁଛ ନା? ତ ବର୍ତ୍ତମାନ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବିଷୟରେ କିଛି ଧାରଣା ନେବା।
ତ ପ୍ରଥମେ ଲେଖିନିଅ ତୁମମାନେ, ଆଉ ଯେଉଁମାନେ ଦେଖୁଛ ଭିଡ଼ିଓ ଗୋଟେ ସ୍କ୍ରିନସଟ୍ ନେଇଯାଅ, କାହିଁକି ଏତେ ତୁମେ ହଇରାଣ ହେବ ଲେଖିବ ବସିକି, ଅସୁବିଧା ନା। ଆଜିକାଲି ପିଲା ଗୁଡ଼ା ସବୁ ସ୍କ୍ରିନସଟ୍ ମାରି ଦେଉଛନ୍ତି, ପଛରେ ବସିକି ଦେଖିନେବେ। ହଉ, ମୁଁ ଲେଖେଇ ଦେଉଛି ଏଇଟା। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବିଷୟରେ ଜାଣିବା ଏବେ। ଦେଖ, ବେଶୀ କ୍ଷେତ୍ରଫଳ ସୂତ୍ର ନାହିଁ, ବହୁତ ହି ଇଜି। କ୍ଷେତ୍ରଫଳ ସୂତ୍ର ନାହିଁ, ଏଗୁଡ଼ା ବେସିକ୍ ଜିନିଷ ବୋଲି ତୁମେ କହିପାରିବ, ବହୁତ ମୌଳିକ କଥା। ତୁମେ ସୂତ୍ର ନ ଜାଣିଥିଲେ ବି ଯେତିକି କଥା ଏଇଠି ପଢ଼େଇ ଦେଲେ ନା, ସେଥିରୁ ତୁମେ ନିଜେ ନିଜେ ସୂତ୍ର ସବୁ ବାହାର କରିଦେଇପାରିବ। ଦେଖ, ପ୍ରଥମ କ୍ଷେତ୍ରଫଳ ସୂତ୍ର ପଢ଼ିବା ଆମେ। ଧରାଯାଉ ABCD ହେଉଛି ଗୋଟେ ସାମାନ୍ତରିକ ଚିତ୍ର। CD ବାହୁ ଉପରେ ଏ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଲା AM। ବୁଝିପାରୁଛ ନା? ତେଣୁ ଏ କ୍ଷେତ୍ରରେ ତୁମର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଭୂମି ଗୁଣନ ଉଚ୍ଚତା। ଭୂମି କିଏ ଏଠି? CD। ଉଚ୍ଚତା କିଏ ଏଠି? AM। ତେଣୁ ଏ ଜାଗାରେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେବ ଭୂମି ଗୁଣନ ଉଚ୍ଚତା। ଲେଖ, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେବ ଭୂମି ଗୁଣନ ଉଚ୍ଚତା। ଯଦି ଭୂମି ଦତ୍ତ ଅଛି ଆଉ ଉଚ୍ଚତା ଦତ୍ତ ଅଛି, ତେବେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେବ ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି ଏଠି CD ଆଉ ଉଚ୍ଚତା ହେଉଛି ଏଠି AM। ତେଣୁ ଆମେ ପାଇବା ଯେ ଏଇ ଯେଉଁ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେବ CD into AM। ଧରାଯାଉ ତୁମକୁ ଦିଆହେଇଛି ଯେ ABCD ସାମାନ୍ତରିକ ଚିତ୍ରରେ CD ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ଏ ବିନ୍ଦୁରୁ CD ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 6 ସେଣ୍ଟିମିଟର, ତେବେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। କରିପାରିବ? CD ଦେଇଛି 10 ସେଣ୍ଟିମିଟର, AM ଦେଇଛି 6 ସେଣ୍ଟିମିଟର, ତେବେ କ୍ଷେତ୍ରଫଳ କ'ଣ ହେବ? 10 ଗୁଣନ 6 କରିବ। ବୁଝିପାରୁଛନ୍ତି? ଆମ କ୍ଷେତ୍ରଫଳ ସୂତ୍ର କ'ଣ? ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି CD, ଉଚ୍ଚତା ହେଉଛି AM। ତେଣୁ କ୍ଷେତ୍ରଫଳ ସୂତ୍ର ଆସିବ CD into AM। CD ମାନେ 10 ସେଣ୍ଟିମିଟର, AM ମାନେ 6 ସେଣ୍ଟିମିଟର। 6 ଦଶା 60 ବର୍ଗ ସେଣ୍ଟିମିଟର ବାହାରିବ ଏଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ବୁଝିପାରୁଛ ନା କେତେ ଇଜି? ଚାଲ, ଧରାଯାଉ ABCD ସାମାନ୍ତରିକ ଚିତ୍ରର AC ହେଉଛି ଗୋଟେ କର୍ଣ୍ଣ। ଇଏ ହେଉଛି ତୁମର ABCD ସାମାନ୍ତରିକ ଚିତ୍ର ଆଉ AC ହେଉଛି ଗୋଟେ କର୍ଣ୍ଣ। ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଲା BM। ଆଉ ପଚାରିଛି ଯେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କୁହ। ଆରେ ତମେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିକି ତା ଦେହରେ 2 ଗୁଣନ କରିଦିଅ, କାହିଁକିନା ଇଏ ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ, ଇଏ ତ୍ରିଭୁଜ ଭିତରେ କ୍ଷେତ୍ରଫଳ ସେୟା ହେବ। ମୁଁ ତୁମକୁ ଆଗରୁ ଯେତେବେଳେ ପ୍ରପର୍ଟି ପଢ଼େଇଥିଲି ସେତେବେଳେ ବୁଝେଇ ଦେଇଛି ଯେ ସାମାନ୍ତରିକ ଚିତ୍ରର ଗୋଟେ କର୍ଣ୍ଣ ସେହି ଚତୁର୍ଭୁଜକୁ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେଣୁ ଇଏ ଯେଉଁ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ ହେବ ଲେଖିବା। ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିବ ଆମର ଯେ 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ ହେଲା। ତ୍ରିଭୁଜ ABC ଦୁଇଟା ଗୁଣନ କରିଦେନେ ଆମେ ପାଇଯିବା ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେଲା। ଏଇ ଦେଖ ଭଲସେ, ତ୍ରିଭୁଜ ABC ଏଇଭଳିଆ ଦୁଇଟା ତ୍ରିଭୁଜ ହେଇଗଲେ ABCD ସାମାନ୍ତରିକ ଚିତ୍ର ହେଇଯିବନି କି? ଏଟା ଯାହା ଏଟା ବି ସେୟା। ପ୍ରପର୍ଟି ଯେତେବେଳେ ପଢ଼େଇଥିଲି ସେତେବେଳେ କହିଦେଇଛି। ତେଣୁ ଆମେ ଲେଖିଦେବା 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ। ତମମାନଙ୍କ ଭିତରୁ କେଉଁମାନେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଏଇଠି ଦେଖ, ତ୍ରିଭୁଜ ABC ରେ ହାଫ୍ ଇଣ୍ଟୁ ଭୂମି କିଏ ହେଉଛି? AC। ଉଚ୍ଚତା କିଏ ହେଉଛି? BM। ବୁଝିପାରୁଛ କି ନାହିଁ? ଭୂମି ଉଚ୍ଚତା। ତ ଲେଖିବା 2 ଗୁଣନ ହାଫ୍ ଇଣ୍ଟୁ ଭୂମି ଜାଗାରେ ପକାଅ AC ଆଉ ଉଚ୍ଚତା ଜାଗାରେ ପକାଅ BM। ତ 2 2 କଟିଗଲା, ଏଠି ତମେ ପାଇବ AC into BM। ବୁଝିପାରିଲ ନା? ତ ଆମେ ପାଇଗଲେ ଯେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେବ AC into BM। ଯେ ତାର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆଉ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଅଛି, ତେବେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେବ କର୍ଣ୍ଣର ଦୈର୍ଘ୍ୟ ଗୁଣନ ସେଇ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ, AC into BM। ବୁଝିପାରିଲ? ଚାଲ ପରବର୍ତ୍ତୀ କେସ୍ ଗୋଟେ ଦେଖିବା। ଧରାଯାଉ ସାମାନ୍ତରିକ ଚିତ୍ରର ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି।
ABCD ସାମାନ୍ତରିକ ଚିତ୍ରରେ ତୁମକୁ AC corner ଦୈର୍ଘ୍ୟ ଦତ୍ତ ଅଛି, AD ବାହୁର ଦୈର୍ଘ୍ୟ ଦତ୍ତ ଅଛି ଆଉ CD ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଧର ଏଇଟା ଦେଇଛି ତୁମକୁ ଏ, ଏଇଟା ଦେଇଛି ତୁମକୁ ବି, ଏଇଟା ଦେଇଛି ତୁମକୁ ସି, ଏତିକି ଦେଇଛି ତୁମକୁ। ଏବେ ତୁମେ କ'ଣ କରିବ ନା ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିଦେଇପାରିବ ନିଶ୍ଚିତ ଭାବରେ ହେରନଙ୍କ ଫର୍ମୁଲା ପକେଇକି। ଆଗେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କର, ତା ଦେହରେ 2 ଗୁଣନ କରିଦେଲେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବ। ବୁଝିପାରିଲେ କି ନାହିଁ? ଏ କ୍ଷେତ୍ରରେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ ହେବ ନା 2 ଗୁଣନ ତ୍ରିଭୁଜ ADC ର, ଏଇ ଯେଉଁ ADC ର କ୍ଷେତ୍ରଫଳ। ତ୍ରିଭୁଜ ADC ର କ୍ଷେତ୍ରଫଳ କେମିତି ବାହାରିବ ସେଟା ଆମେ ପୂର୍ବବର୍ତ୍ତୀ କ୍ଲାସରେ ଆଲୋଚନା କରୁଛୁ, ଯେତେବେଳେ ଆମେ ହେରନଙ୍କ ଫର୍ମୁଲା ପଢ଼ିଥିଲୁ। ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ସେମାନଙ୍କ ପାଇଁ ଲିଙ୍କ୍ ଅଛି, ସେମାନେ ପୂର୍ବରୁ ଯାଇକି ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରାଯାଏ ତା ବିଷୟରେ ଟିକେ ଧାରଣା ନେଇ ଆସ। ତ ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ଆମେ ହେରନଙ୍କ ଫର୍ମୁଲା ପକେଇକି, ତା ସାଙ୍ଗରେ 2 ଗୁଣ ଦେଲେ ଆମେ ପାଇଯିବା ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ଚାଲ ପରବର୍ତ୍ତୀ ଜିନିଷ ଦେଖିବା କେମିତି ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା। ଇଏ ହେଉଛି ତୁମର ଗୋଟେ ସାମାନ୍ତରିକ ଚିତ୍ର ଯାହାର ନାଁ ହେଉଛି ABCD। ୟାର କର୍ଣ୍ଣ ଦୁଇଟା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆଉ ସେ ତୁମକୁ କ'ଣ ଦେଇଛି ଯେ ଓ ବିନ୍ଦୁରୁ CD ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି OM, ଆଉ CD ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତେବେ ଏଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ? ତୁମକୁ କହିବ ଆମେ ଏଇ ଯେଉଁ ODC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ଆଉ ତା ସାଙ୍ଗରେ 4 ଗୁଣ ଦେଲେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିଯିବ। ବୁଝିପାରୁଛ ନା? କାହିଁକିନା ODC ତ୍ରିଭୁଜର କ୍ଷେତ୍ରଫଳ ଯାହା, AOD ଚିତ୍ରର କ୍ଷେତ୍ରଫଳ ସେୟା, AOB ତ୍ରିଭୁଜର କ୍ଷେତ୍ରଫଳ ସେୟା, COB ତ୍ରିଭୁଜର କ୍ଷେତ୍ରଫଳ ବି ସେୟା। ସବୁଗୁଡ଼ା ତ୍ରିଭୁଜର କ୍ଷେତ୍ରଫଳ ସମାନ। କେତେଟା ତ୍ରିଭୁଜ ଅଛି ସେଇଭଳିଆ? ଚାରିଟା ତ୍ରିଭୁଜ। ତେଣୁ 4 ଗୁଣନ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କରିଦେଲେ ଆମେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବା। ତ ଲେଖିବା 4 ଗୁଣନ ତ୍ରିଭୁଜ ODC ର କ୍ଷେତ୍ରଫଳ କରିଦେଲେ ଆମେ ପାଇଯିବା ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ତାହେଲେ 4 ଗୁଣନ ODC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି କେଇଟା ଅଛି? CD। ଉଚ୍ଚତା କେଇଟା ଅଛି? OM। ବୁଝିପାରୁଛ ନା? ଉଚ୍ଚତା ଅଛି OM। ତ 2 ଦୁଣେ 4, ତ 2 ଗୁଣନ CD ଗୁଣନ OM। ବୁଝିପାରିଲ ନା? 2 ଗୁଣନ CD ଗୁଣନ OM, 2 ଗୁଣନ CD ଗୁଣନ OM କଲେ ତମେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବ। ବୁଝିପାରୁଛ? ଚାଲ ବର୍ତ୍ତମାନ ଆମେ ଅନୁଶୀଳନୀ 5E କୁ ଯିବା। ଅନୁଶୀଳନୀ 5E ର ପ୍ରଥମ ପ୍ରଶ୍ନ ଅଛି ଯେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ 4 ଡେସିମିଟର ଏବଂ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ଡେସିମିଟର 8 ସେଣ୍ଟିମିଟର। ଦେଖ, ସାମାନ୍ତରିକ ଚିତ୍ର ABCD ନେଇଯିବା। ABCD ସାମାନ୍ତରିକ ଚିତ୍ରରେ ଗୋଟିଏ ବାହୁର ଦୈର୍ଘ୍ୟ 4 ଡେସିମିଟର ଏବଂ ବିପରୀତ କୌଣିକ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା, ଧରାଯାଉ ଏଇଟା AM ନେଇଯିବା, 1 ଡେସିମିଟର 8 ସେଣ୍ଟିମିଟର। ଏବେ ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିପାରିବା। ସୂତ୍ର କ'ଣ? ଭୂମି ଗୁଣନ ଉଚ୍ଚତା। ହେଲା, ପ୍ରଥମେ ଆମେ ସୂତ୍ର ପଢ଼ିକି ଆସିଛେ ଭୂମି ଗୁଣନ ଉଚ୍ଚତା। ତ ପକାଅ ABCD ସାମାନ୍ତରିକ ଚିତ୍ରର ଗୋଟିଏ ବାହୁ CD ସମାନ 4 ଡେସିମିଟର। 1 ଡେସିମିଟର ଯେ କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। 4 ଡେସିମିଟର ଯେ 4 ଗୁଣନ 10 କରିଦିଅ, 40 ସେଣ୍ଟିମିଟର ଆସିଯିବ। ସେଭଳିଆ ଦେଖ, AM is perpendicular to CD ଦେଇଛି ଆମକୁ, ମାନେ AM CD ପ୍ରତି ଲମ୍ବ। ଏବେ ଆମେ ପୁଣି ଦେଇଛି ଆମକୁ ଯେ AM ବାହୁର ଦୈର୍ଘ୍ୟ ବା AM ଲମ୍ବର ଦୈର୍ଘ୍ୟ 1 ଡେସିମିଟର 8 ସେଣ୍ଟିମିଟର। 1 ଡେସିମିଟର ଯେ କେତେ ସେଣ୍ଟିମିଟର? 10 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର। ଏଇଟା ହେଲା 10 ସେଣ୍ଟିମିଟର, ଏଇଟା ହେଲା 8 ସେଣ୍ଟିମିଟର। 10 ସେଣ୍ଟିମିଟର ପ୍ଲସ୍ 8 ସେଣ୍ଟିମିଟର, ଟୋଟାଲ ପାଇଗଲେ ଆମେ 18 ସେଣ୍ଟିମିଟର। ବୁଝିପାରିଲ? ଏବେ ଆମେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିପାରିବା। ଲେଖ, ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ଆସିବ? ଭୂମି ଗୁଣନ ଉଚ୍ଚତା। ଭୂମି ହେଲା CD, ଉଚ୍ଚତା ହେଲା M। CD ଜାଗାରେ ଆମେ ପକେଇବା 40 ସେଣ୍ଟିମିଟର ଆଉ ଏମ୍ ଜାଗାରେ ଆମେ ପକେଇବା 18 ସେଣ୍ଟିମିଟର। 18 ଚଉ କେତେ? 72ର ଗୋଟେ ଶୂନ ପକେଇ ଦିଅ, 720 ବର୍ଗ ସେଣ୍ଟିମିଟର। ତ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେବ 720 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ବାହୁର ଦୈର୍ଘ୍ୟ 2 ମିଟର 55 ସେଣ୍ଟିମିଟର ଏବଂ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ମିଟର 4 ସେଣ୍ଟିମିଟର। ପୁରା ଏଇଭଳିଆ ପ୍ରଶ୍ନ ଅଛି। ଏଇଟା ଡେସିମିଟର ସେଣ୍ଟିମିଟରରେ ଥିଲା, ଏଇଟା ମିଟର ସେଣ୍ଟିମିଟରରେ ଅଛି। 1 ମିଟର ଯେ କେତେ ସେଣ୍ଟିମିଟର ଜାଣିଛ ତ? 100 ସେଣ୍ଟିମିଟର। ଚାଲ, 2 ନମ୍ବର ପ୍ରଶ୍ନର ଉତ୍ତର ମୁଁ ଏଇଠି କରିଦେଉଛି। ଇଏ ହେଉଛି ତୁମର ABCD ସାମାନ୍ତରିକ ଚିତ୍ର। ପକାଅ, ABCD ସାମାନ୍ତରିକ ଚିତ୍ର। ଏ ବିନ୍ଦୁରୁ CD ପ୍ରତି ଅଙ୍କିତ ଉଚ୍ଚତା ହେଲା AM। CD ବାହୁର ଦୈର୍ଘ୍ୟ ଦେଲା ଆମକୁ 2 ମିଟର 55 ସେଣ୍ଟିମିଟର, 2 ମିଟର 55 ସେଣ୍ଟିମିଟର ଏବଂ AM ଉଚ୍ଚତାର ଦୈର୍ଘ୍ୟ ଦେଲା 1 ମିଟର 4 ସେଣ୍ଟିମିଟର, 1 ମିଟର 4 ସେଣ୍ଟିମିଟର। ତ ଆମେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ପାଇବା? ଭୂମି ଗୁଣନ ଉଚ୍ଚତା। ତ ଲେଖିବ, ଅତଏବ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା, ମାନେ CD into AM। CD ଜାଗାରେ କେତେ ପକେଇବା? 2 metre 55 centimetre, 2 metre 55 centimetre. AM ଜାଗାରେ କେତେ ପକେଇବା? 1 metre 4 centimetre, 1 metre 4 centimetre. 2 metre ଯେ 200 ସେଣ୍ଟିମିଟର ଆଉ 55 ସେଣ୍ଟିମିଟର, ଟୋଟାଲ ହେଲା 255 ସେଣ୍ଟିମିଟର। ଗୁଣନ କର, 1 ମିଟର 4 ସେଣ୍ଟିମିଟର ଯେ ଟୋଟାଲ କେତେ ଆସିବ କହିଲେ ଦେଖିବା? 1 ମିଟର ଯେ 100 ସେଣ୍ଟିମିଟର, 100 ଆଉ 4 ମିଶେଇ ଦିଅ, 104 ସେଣ୍ଟିମିଟର। ବୁଝିପାରୁଛ ତ? 2 ମିଟର 55 ସେଣ୍ଟିମିଟର ଯେ 255 ସେଣ୍ଟିମିଟର, 1 ମିଟର 4 ସେଣ୍ଟିମିଟର ଯେ 104 ସେଣ୍ଟିମିଟର। ତ ଗୁଣ ଦେଖିବା, 255 ସାଙ୍ଗରେ 104 ଗୁଣି କୁହ କେତେ ବର୍ଗ ସେଣ୍ଟିମିଟର ବାହାରୁଛି ଉତ୍ତର। 255 ଆଉ 104 କେତେ? 26,520 ବର୍ଗ ସେଣ୍ଟିମିଟର ହେଲା। ଇଏ ହେଲା ଆମର ଉତ୍ତର। ତ ଏଇ ଯେଉଁ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିବ 26,520 ବର୍ଗ ସେଣ୍ଟିମିଟର ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର ବିଟ୍ 3। 1 ନମ୍ବର ବିଟ୍ 3କୁ ଦେଖ, ସେଥିପାଇଁ ମୁଁ ବିଟ୍ 1କୁ ଲିଭେଇ ଦେଉଛି ଏଇଠି। ହେଲା, ଦେଖି ତୁମେ ଆଗେ ଭିଡ଼ିଓକୁ ପଜ୍ କରିକି ନିଜେ କରିବା ପାଇଁ ଟ୍ରାଏ କର ଯେଉଁମାନେ ଭିଡ଼ିଓ ଦେଖୁଛ, କାହିଁକିନା କନସେପ୍ଟ ତ ମୁଁ ବୁଝେଇ ଦେଇଛି ନା, ତ ମୁଁ କରିବା ପାଇଁ କିଛି ଅସୁବିଧା ହେବନି। 3 ନମ୍ବର ପ୍ରଶ୍ନ ଦେଖ ଟିକେ, ବିଟ୍ 3। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 12 ମିଟର ଏବଂ ଏହାର ଏକ ପାର୍ଶ୍ୱସ୍ଥ ଏକ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 4 ମିଟର। ହେଲା, ୟାର କନସେପ୍ଟ ମୁଁ ତୁମକୁ କହିଦେଇଛି ଆଉ ଟିକେ ଆଗରୁ ଯେ ଧରାଯାଉ ABCD ସାମାନ୍ତରିକ ଚିତ୍ରରେ ଗୋଟେ କର୍ଣ୍ଣ ଦେଲା AC ଆଉ ବିପରୀତ କୌଣିକ ବିନ୍ଦୁ ବିରୁ AC ପ୍ରତି ଅଙ୍କିତ ଲମ୍ବ ହେଲା BM, ତେବେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିପାରିବ। ସୂତ୍ର କ'ଣ? କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। ହେଲା, ମନେ ଅଛି ତ? ପଢ଼ିକି ଆସିଥିଲେ ଆମେ। ଲେଖିବ ABCD ସାମାନ୍ତରିକ ଚିତ୍ରର କର୍ଣ୍ଣ ତୁମକୁ ଦେଇଛି AC ସମାନ 12 ମିଟର ଆଉ BM is perpendicular to AC। ପୁଣି BM ବାହୁର ଦୈର୍ଘ୍ୟ ତୁମକୁ ଦେଇଛି, ଲମ୍ବର ଦୈର୍ଘ୍ୟ ଦେଇଛି 4 ମିଟର। ଏବେ ତୁମେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ବାହାର କରିବ? ସୂତ୍ର ଅଛି ତୁମ ପାଖରେ ଯେ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତା। ପକେଇ ଦିଅ, ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତା, AC into BM। AC ଜାଗାରେ ପକାଅ 12 ମିଟର, BM ଜାଗାରେ କେତେ ପକେଇବି ରେ? 4 ମିଟର। 12 ଚଉ କେତେ?
48 ବର୍ଗ ମିଟର। ବୁଝିପାରିଲ? ବୁଝିପାରିଲେ କି ନାହିଁ? ତ ଏଇଭଳିଆ ତମେ ମୂଳରୁ ବି ଏମିତି ବାହାର କରିପାରିବ ଯେ ଏଇ ଯେଉଁ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିଦେବ, ତା ସାଙ୍ଗରେ ତମେ 2 ଗୁଣ ଦେବ। ତ୍ରିଭୁଜ ABC ର କ୍ଷେତ୍ରଫଳ ହେବ କେତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏମିତି ବି ବାହାର କରିପାରିବ। ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ କୁହ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ନା? ତାହେଲେ ହାଫ୍ ଇଣ୍ଟୁ ଭୂମି ଜାଗାରେ କେତେ ପକେଇମି? SC। ଉଚ୍ଚତା ଜାଗାରେ କେତେ ପକେଇମି? BM। ତେଣୁ ତୁମେ ପାଇବ ହାଫ୍ ଇଣ୍ଟୁ SC ଜାଗାରେ ପକେଇ ଦିଅ କେତେ? 12 ମିଟର। ଆଉ BM ଜାଗାରେ କେତେ ପକେଇଦେବା? BM କେତେ ଦେଇଛି ଆମକୁ? କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତା 4 ମିଟର। ତାହେଲେ ଏଇଟା 2ରେ କାଟିଦିଅ, 2 ଦୁଣେ 4, 12 ଦୁଣେ 24 ବର୍ଗ ମିଟର। ଏଇଟା ହେଉଛି ତ୍ରିଭୁଜ ABC ର କ୍ଷେତ୍ରଫଳ। ତାହେଲେ ଟୋଟାଲ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ ହେବ? ତା ଦେହରେ 2 ଗୁଣ ଦେବ। ତ ଲେଖିଦେବ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ। ତେଣୁ 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାରିଲା ଆମର 24 ବର୍ଗ ମିଟର, 24 ଦୁଣେ 48 ବର୍ଗ ମିଟର। ବୁଝିପାରୁଛ କି ନାହିଁ? ଯେମିତି କରୁଛ କର। ଇଏ ହେଉଛି ଅର୍ ବିକଳ୍ପ ପ୍ରଣାଳୀ। ବୁଝିହେଲା? ଚାଲ ଆମେ ଆଗକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି, ଗୋଟେ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁ ଓ ଏହାର କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26 ମିଟର, 28 ମିଟର ଆଉ 30 ମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଯେମିତି ପ୍ରଶ୍ନ ଦେଇଛି ତାକୁ ଦେଖି ଗୋଟେ ଚିତ୍ର ଆଗେ ଆଙ୍କି ଦିଅ। ଚିତ୍ର ଆଙ୍କିବା ଦ୍ୱାରା କ'ଣ ହୁଏ ନା ଆମର କନସେପ୍ଟ କ୍ଲିଅର ହୁଏ, ଭଲକି ଆମେ ବୁଝିପାରୁ ଜିନିଷଟାକୁ। ତ ଦେଖ, ABCD ହେଉଛି ଗୋଟେ ସାମାନ୍ତରିକ ଚିତ୍ର ଯାହାର ଦୁଇଟା ସନ୍ନିହିତ ବାହୁ, ସନ୍ନିହିତ ବାହୁ ମାନେ ପାଖାପାଖି ବାହୁ। ଦେଖ, ଗୋଟେ ଦେଇଛି 26 ମିଟର ଆଉ ଗୋଟେ ଦେଇଛି 28 ମିଟର। ତାମାନେ ତାର ପ୍ରସ୍ଥଟା ହେଇଥିବ 26 ମିଟର ଆଉ ଦୈର୍ଘ୍ୟଟା ହେଇଥିବ 28 ମିଟର। ସାନ ବାହୁଟା ପ୍ରସ୍ଥ ହୁଏ ଆଉ ବଡ଼ ବାହୁଟା ଦୈର୍ଘ୍ୟ ହୁଏ। ତ ଏଠି ଦିଅ 26 ମିଟର ଗୋଟେ ବାହୁ, ଆଉ ଗୋଟେ ଦେଲା ତୁମକୁ 28 ମିଟର। ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ତୁମକୁ ଦେଇଛି, କେତେ ଦେଇଛି କର୍ଣ୍ଣ ଦୈର୍ଘ୍ୟ? 30 ମିଟର। ଏବେ ତୁମକୁ କହିଛି ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କର। ବାହାର କରିପାରିବ? ବାହାର କରିବା ପାଇଁ ପ୍ରଥମେ କ'ଣ କରିବା? ତ୍ରିଭୁଜ ADC ର କ୍ଷେତ୍ରଫଳ ବାହାର କରିଦିଅ, ତା ସାଙ୍ଗରେ 2 ଗୁଣ ଦେଲେ ତମେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବ। ବୁଝିହେଲା କି ନାହିଁ? ଆରେ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ତୁମକୁ ମିଳୁନି କି ଏଇଠି? ସାମାନ୍ତରିକ ଚିତ୍ରର କର୍ଣ୍ଣ ଉକ୍ତ ଚତୁର୍ଭୁଜକୁ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଆଗେ ତ୍ରିଭୁଜ ADC ର କ୍ଷେତ୍ରଫଳ ବାହାର କରିଦିଅ, ତା ସାଙ୍ଗରେ 2 ଗୁଣ ଦେଲେ ତମେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବ। ତ ଆଗେ ଲେଖିଦିଅ କ'ଣ ଦେଇଛି। ଲେଖିବା ABCD ସାମାନ୍ତରିକ ଚିତ୍ରରେ AC ହେଲା କର୍ଣ୍ଣ ଗୋଟେ, AD ବାହୁର ଦୈର୍ଘ୍ୟ ଦେଇଛି 26 ମିଟର, CD ବାହୁର ଦୈର୍ଘ୍ୟ ଦେଇଛି ତୁମକୁ 28 ମିଟର, ଆଉ AC corner ଦୈର୍ଘ୍ୟ ଦେଇଛି ତୁମକୁ ମାତ୍ର 30 ମିଟର। ଏବେ ତୁମକୁ କହିଛି ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କର। ହେଲା, ତ ଏବେ ଦେଖ ତ୍ରିଭୁଜ ADC କୁ ଦେଖ। ତ୍ରିଭୁଜ ADC ରେ ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା କେମିତି ବାହାରିବ? ତୁମେ କହିବ S equal to AD plus CD plus SC divided by 2। ପରିସୀମାର ଅଧା, ଅର୍ଦ୍ଧ ପରିସୀମା ମାନେ କ'ଣ? ପରିସୀମାର ଅଧା। ପରିସୀମା କେମିତି ବାହାରିବ ନା ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇଲେ ହିଁ ପରିସୀମା ବାହାରେ। ତ ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇ ଦିଅ, ଡିଭାଇଡେଡ୍ ବାଇ 2 କରିଦିଅ, ତାହେଲେ ତାର ଅର୍ଦ୍ଧ ପରିସୀମା ବାହାରିଯିବ। ଲେଖ AD plus CD plus SC divided by 2। ତମେ ପାଇବ AD ଜାଗାରେ 26, 28, 30। AD ଜାଗାରେ 26, CD ଜାଗାରେ 28, SC ଜାଗାରେ 30 ଡିଭାଇଡେଡ୍ ବାଇ 2, ଏତିକି ମିଟର ପାଇବ। କୁହ କେତେ ବାହାରୁଛି? 84, 84 ଡିଭାଇଡେଡ୍ ବାଇ 2 ମିଟର, ତାହେଲେ କେତେ ବାହାରିବ? 42 ମିଟର। ହେଲା, ତ ଅର୍ଦ୍ଧ ପରିସୀମା ଏସ୍ କେତେ ବାହାରିଲା? 42 ମିଟର। ଏବେ ABCD ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇପାରିବ। ହେଲା, ତ ଲେଖ ଅତଏବ ତ୍ରିଭୁଜ ADC ର କ୍ଷେତ୍ରଫଳ କେମିତି ବାହାରିବ କହିଲେ ଦେଖିବା। ରୁଟ୍ ଓଭର ଅଫ୍ ହେରନଙ୍କ ଫର୍ମୁଲା ପକେଇବ ଏଠି। ହେଲା, ହେରନଙ୍କ ଫର୍ମୁଲା ହେଉଛି S into S minus A, A ଜାଗାରେ ପକେଇଦିଅ AD whole into S minus B, S minus B ଜାଗାରେ ପକେଇ ଦିଅ CD whole into S minus C, C ଜାଗାରେ ପକେଇ ଦିଅ SC। ବୁଝିପାରିଲେ କି ନାହିଁ? ମୁଁ ସେମ୍ ଫର୍ମୁଲା ପକେଇଛି, S into S minus A into S minus B into S minus C ର ରୁଟ୍ ଓଭର। ଖାଲି ଏ ଜାଗାରେ AD ପକେଇଛି, ବି ଜାଗାରେ CD ପକେଇଛି ଆଉ ସି ଜାଗାରେ AC ପକେଇଛି। ବୁଝିହେଲା କି ନାହିଁ? ଚલો, ରୁଟ୍ ଓଭର ଅଫ୍ ଏସ୍ ଜାଗାରେ ପକା 42 ଇଣ୍ଟୁ 42 ମାଇନସ୍ AD ଜାଗାରେ କେତେ ପକେଇବି? 26। 42 ମାଇନସ୍ CD ଜାଗାରେ କେତେ? 28। 42 ମାଇନସ୍ AC ଜାଗାରେ କେତେ? 30। 42 ଗୁଣନ 42ରୁ 26 ଗଲେ କେତେ? 42ରୁ 26 ଗଲେ 16, 42ରୁ 28 ଗଲେ 14, 42ରୁ 30 ଗଲେ 12। ରୁଟ୍ ଓଭର ପିନ୍ଧେଇ ଦିଅ। 42କୁ ଲେଖ 6 ସତା 42, 16କୁ ଲେଖ 4 ଚଉ 16, 14କୁ ଲେଖ 7 ଦୁଣେ 14, 12କୁ ଲେଖ 2 6 12। ରୁଟ୍ ଓଭର ପିନ୍ଧେଇ ଦିଅ। ଦେଖ, ରୁଟ୍ ଓଭରରୁ ପ୍ରତି ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ତୁମେ ବାହାରକୁ ଆଣିପାରିବ। ସେମିତି ଦେଖ, ଦୁଇଟା 6ରୁ ଗୋଟେ 6 ବାହାରକୁ ଆସିଯିବ, ଦୁଇଟା 7ରୁ ଗୋଟେ 7 ବାହାରକୁ ଆସିଯିବ, ଦୁଇଟା 4ରୁ ଗୋଟେ 4 ବାହାରକୁ ବାହାରି ଆସିବ, ଆଉ ଦୁଇଟା 2ରୁ ଗୋଟେ 2 ବାହାରକୁ ବାହାରି ଆସିବ। କେତେ ବାହାରିବ ଉତ୍ତର କହିଲ ଦେଖିବା? 6 ସତା 42 ଗୁଣନ 4 ଦୁଣେ 8, 42 ଅଷ୍ଟା କେତେ? 8 ଦୁଣେ 16, 6 ବସି 1, 8 ଚଉ 32, 1 33, 336 ବର୍ଗ ମିଟର କି ସେଣ୍ଟିମିଟର ଦେଇଛି? ମିଟର ଦେଇଛି। 336 ବର୍ଗ ମିଟର ହେଲା। ଏଇଟା ଆମେ କାହାର କ୍ଷେତ୍ରଫଳ ପାଇଲେ? ତ୍ରିଭୁଜ ADC ର କ୍ଷେତ୍ରଫଳ। ଏବେ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ ନା ADC କ୍ଷେତ୍ରଫଳରେ 2 ଗୁଣି ଦିଅ। ଆରେ ଏଟା ଯଦି ADC ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା 336 ବର୍ଗ ମିଟର, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିବ? ସେଇ 336 ବର୍ଗ ମିଟର ବାହାରିବନି କି? ଏ ଦୁଇଟା ଯାକ ସମାନ ସମାନ କ୍ଷେତ୍ରଫଳ ପରା, ବୁଝିପାରୁଛ ନା? ତ ଦୁଇଟାକୁ ମିଶାଇ ଦିଅ, ନହେଲେ 2 ଗୁଣନ 336 କରିଦିଅ। ତ ଲେଖ ଏଠି, ଅତଏବ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ADC ର କ୍ଷେତ୍ରଫଳ। ତାହେଲେ 2 ଗୁଣନ 336 ବର୍ଗ ମିଟର କେତେ ବାହାରୁଛି? 6 ଦୁଣେ 12, 2 ବସି 1, 3 ଦୁଣେ 6, 1 7, 3 ଦୁଣେ 6, 672 ବର୍ଗ ମିଟର। ବୁଝିପାରିଲ ନା? 2 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ବୁଝିପାରିଲ? 3 ନମ୍ବର ପ୍ରଶ୍ନ ଅଛି, ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଯଥାକ୍ରମେ 204 ସେଣ୍ଟିମିଟର ଆଉ 252 ସେଣ୍ଟିମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 60 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ତ ଯାହା ବି ଦେଇଛି ଆମକୁ ତାକୁ ଦେଖିକି ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କର। ପ୍ରଥମେ ABCD ଏକ ସାମାନ୍ତରିକ ଚିତ୍ର, ଯାହାର କି କର୍ଣ୍ଣ ଦୁଇଟା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବେ। ଦେଖ, ABCD ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା କିଏ କହିପାରିବ? କର୍ଣ୍ଣଦ୍ୱୟ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଓ ବିନ୍ଦୁରେ ଛେଦ କରନ୍ତି। ବୁଝିହେଲା? AC ଦେଲା କେତେ ତମକୁ? 204 ସେଣ୍ଟିମିଟର। BD ଦେଲା କେତେ ତମକୁ? 252 ସେଣ୍ଟିମିଟର। ବୁଝିପାରିଲ? ବୁଝିପାରୁଛ କି ନାହିଁ? ତମେ ପୂର୍ବରୁ ଜାଣିଛ ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯଦି AC ଦେଇଛି 204, ତାହେଲେ ଏଇ ଯେଉଁ OC କେତେ ହେବ କହିଲେ ଦେଖିଆ? OC କେତେ ହେବ? AC ଯଦି ପୁରାଟା ଯଦି 204 ଦେଇଛି, ତାହେଲେ OC କେତେ ହେବ? AC ଯଦି 204 ଦେଇଛି, ତେଣୁ OC କେତେ ହେବ? 102। କାହିଁକି? କାହିଁକି ନା ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯଦି ପୁରାଟା ହେଉଛି 204, ତାହେଲେ ଏଇଟା ହେଉଛି ଅଧା, OC ହେଉଛି ଅଧା। ହେଲା, ତାହେଲେ ଏଠି ତୁମେ OC ବାହାର କରିଦେଇପାରିବ, 204ର ଅଧା 102 ସେଣ୍ଟିମିଟର। ହେଲା, ଦେଖ ସେଇଭଳିଆ BD ଦେଇଛି ତୁମକୁ 252 ସେଣ୍ଟିମିଟର, ତାହେଲେ OD କେତେ ହେବ? 252ର ଅଧା କରିଦିଅ, 126 ସେଣ୍ଟିମିଟର। ପକ୍କା? 126ର ଡବଲ ହେଇଗଲେ 252 ହେଇଯିବ। ହଁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିଲେ ଯେ OC ବାହୁର ଦୈର୍ଘ୍ୟ ହେଉଛି 102 ସେଣ୍ଟିମିଟର, OD ବାହୁର ଦୈର୍ଘ୍ୟ ହେଉଛି 126 ସେଣ୍ଟିମିଟର। ଆଉ ସେ କହିଛି ଯେ ଆଉ ଗୋଟେ ବାହୁର ଦୈର୍ଘ୍ୟ 60 ସେଣ୍ଟିମିଟର। ତମେ ଏଇ ତଳ ବାହୁର ଦୈର୍ଘ୍ୟ ନେଇଯାଅ 60 ସେଣ୍ଟିମିଟର। ବର୍ତ୍ତମାନ କୁହାଯାଇଛି ଯେ ତମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କର। କେମିତି ବାହାର କରିବ ଗୋଟେ କାମ କର, ଏଇ ତ୍ରିଭୁଜ OCD, ଏଇ OCD ର କ୍ଷେତ୍ରଫଳ ବାହାର କରିଦିଅ। ବାହାର କରିଦେଲେ ତା ସହିତ 4 ଗୁଣ ଦେଲେ ତୁମର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିଯିବ। ବୁଝିପାରୁଛ କି ନାହିଁ? କାହିଁକିନା ଚାରିଟା ସମାନ ତ୍ରିଭୁଜ ଏଇଠି ଜନ୍ମ ନେଇଛି, ହେଲା? ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନେ ତ୍ରିଭୁଜ ODC ର କ୍ଷେତ୍ରଫଳ ଯାହା, ତ୍ରିଭୁଜ AOD ର କ୍ଷେତ୍ରଫଳ ସେୟା, ତ୍ରିଭୁଜ AOB ର କ୍ଷେତ୍ରଫଳ ସେୟା, ତ୍ରିଭୁଜ BOC ର କ୍ଷେତ୍ରଫଳ ବି ସେୟା। ତେଣୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାରି ଗଲେ ଆଉ ବାକି ଗୁଡ଼ାର ସମାନ ହେବ, ହେଲା? 4 ଗୁଣନ ଏଇ ତ୍ରିଭୁଜର କ୍ଷେତ୍ରଫଳ କରିଦେବ, OCD ତ୍ରିଭୁଜର କ୍ଷେତ୍ରଫଳ କରିଦେବ, ହେଲା? ତ୍ରିଭୁଜ OCD ରେ OD ତମେ ପାଇଲ 126 ସେଣ୍ଟିମିଟର, OC ତମେ ପାଇଲ 102 ସେଣ୍ଟିମିଟର, ଆଉ CD ତମକୁ ଦେଇଛି 60 ସେଣ୍ଟିମିଟର। ଏଠି ତମେ ହେରନଙ୍କ ଫର୍ମୁଲା ପକେଇକି ତ୍ରିଭୁଜ OCD ର କ୍ଷେତ୍ରଫଳ ବାହାର କରିଦିଅ। ଲେଖ, ତ୍ରିଭୁଜ OCD ର ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା S ସମାନ OD plus OC plus CD by 2। ତାମାନେ 126 ପ୍ଲସ୍ 102 ପ୍ଲସ୍ 60 ଡିଭାଇଡେଡ଼ ବାଇ 2 କର। ଦେଖ ଉପରେ କେତେ ବାହାରୁଛି? 100 100 200, 260, 70 80, ଆଉ 86 87 88, 288 ଡିଭାଇଡେଡ଼ ବାଇ 2, 2 କେ 2, 2 ଚଉ 8, 2 ଚଉ 8, 144 ସେଣ୍ଟିମିଟର ବାହାରିଲା। ବୁଝିହେଲା ନା? 144 ସେଣ୍ଟିମିଟର ବାହାରିଲା ଅର୍ଦ୍ଧ ପରିସୀମା, ଏଇ OCD ତ୍ରିଭୁଜର ଅର୍ଦ୍ଧ ପରିସୀମା। ଏବେ ଏଇ OCD ତ୍ରିଭୁଜର କ୍ଷେତ୍ରଫଳ ବାହାରିବ। ତ୍ରିଭୁଜ OCD ର କ୍ଷେତ୍ରଫଳ କେମିତି ବାହାରିବ? Root over of S into S minus OD into S minus OC into S minus CD। ବୁଝିହେଲା? Root over of S into S minus A into S minus B into S minus C। Formula ଥିଲା ନା ଆମର ହେରନଙ୍କ ଫର୍ମୁଲା। ତ S ଜାଗାରେ କେତେ ପକେଇବା? 144, ହେଲା? S କେତେ ବାହାରିଛି ଆମର? 144 ପକାଅ। 144 ଇଣ୍ଟୁ 144 ମାଇନସ୍ A ଜାଗାରେ ପକାଅ 126, 144 ମାଇନସ୍ B ଜାଗାରେ ପକାଅ 102, 144 ମାଇନସ୍ CD ଜାଗାରେ କେତେ ପକେଇବା ଆମେ? 60। ରୁଟ୍ ଓଭର ପିନ୍ଧେଇ ଦିଅ। 144, 144ରୁ 126 ବିୟୋଗ କଲେ କେତେ ହେଉଛି ଦେଖ, 18। ସେଇଭଳିଆ 144ରୁ 102 ବିୟୋଗ କଲେ କେତେ ହେଉଛି ଦେଖ, 42। 144ରୁ 60 ବିୟୋଗ କର, ଦେଖିବା କେତେ ହେଉଛି, 84 କି? 84। ଚલો ରୁଟ୍ ଓଭର ପିନ୍ଧେଇ ଦିଅ। ଦେଖ ଏଇ ଏକୁ ଲେଖ, 144କୁ ଲେଖ 12 ଗୁଣନ 12, 12ର ସ୍କୋୟାର 144 ଆମେ ଜାଣିଛେ। 18 କେମିତି ଲେଖିପାରିବା? 2 ଗୁଣନ 9, 9 ଲେଖିପାରିବ, ନହେଲେ 3 ଗୁଣନ 3 କରିଦିଅ। 2 ଗୁଣନ 3 ଗୁଣନ 3, 3 3 9 ଦୁଣେ 18, ହେଲା? 18 ଜାଗାରେ ମୁଁ ଲେଖିଲି 2 ଗୁଣନ 3 ଗୁଣନ 3। 42 ଜାଗାରେ ଆମେ କେତେ ଲେଖିପାରିବା କହିଲେ ଦେଖିବା? 6 ସତା 42 ଲେଖିଦେଇପାରିବା। 3 ଗୁଣନ 2 ଗୁଣନ 7। 84 ଜାଗାରେ ଆମେ କେତେ ଲେଖିପାରିବା? 12 ସତା 84। 3 ଗୁଣନ 2 ଗୁଣନ 2 ଗୁଣନ 7। ଏବେ ପ୍ରତି ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ବାହାରକୁ ନେଇ ଆସ। ଏତିକି 84 ହେଉଛି ନା ଦେଖ। ହଁ, 3 ଦୁଣେ 6 ଦୁଣେ 12, 12 ସତା 84। ଏବେ ପ୍ରତି ଦୁଇଟା ସଂଖ୍ୟାରୁ ଗୋଟେ ଗୋଟେ ସଂଖ୍ୟାକୁ ବାହାରକୁ ନେଇ ଆସ। କେତେ ବାହାରୁଛି କୁହ? ଦୁଇଟା 12ରୁ ଗୋଟେ ବାହାରକୁ ବାହାର କରିନିଅ, ଆଉ ଏଠି ଦୁଇଟା 3ରୁ ଗୋଟେ 3କୁ ବାହାର କରିନିଅ, ଆଉ କିଏ ଯିବ ବାହାରକୁ? ଏଠି ଦୁଇଟା 2ରୁ ଗୋଟେ 2କୁ ବାହାରକୁ ବାହାର କରିନିଅ। ଆଉ ଦେଖ, ଆଉ ଏଠି ଦୁଇଟା 2ରୁ ଗୋଟେ 2 ବାହାରକୁ ବାହାରିଯିବ, ଏଠି ଦୁଇଟା 3ରୁ ଗୋଟେ 3 ବାହାରକୁ ବାହାରିଯିବ, ଏଠି ଦୁଇଟା 7ରୁ ଗୋଟେ 7 ବାହାରକୁ ବାହାରିଯିବ। ଆଉ କିଏ ରହିଲେ କି ବାକି? ନା। ଏଇଟା ଗୁଣି କୁହ କେତେ ବାହାରୁଛି? 12 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7। ଏକୁ ଆଉ ଟିକେ ମୁଁ ସିମ୍ପ୍ଲିଫାଏ କରିଦିଏ। 12 ତିରି ହେଇଯିବ 36 ଗୁଣନ 2 ଦୁଣେ 4, ତିରି 12, 12 ସତା 84। 36 ଗୁଣନ 84 କରିଦିଅ, ସେତିକି ବାହାରିବ, ସେତିକି ବର୍ଗ ସେଣ୍ଟିମିଟର ଲେଖିଦେବ। କେତେ? 3024 ବର୍ଗ ସେଣ୍ଟିମିଟର। ଏବେ ଆମେ ଏଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା। କେମିତି ବାହାର କରିବା? 4 ଗୁଣନ ତ୍ରିଭୁଜ OCD ର କ୍ଷେତ୍ରଫଳ ବାହାରିବ, ହେଲା? 4 ଗୁଣନ ତ୍ରିଭୁଜ OCD ର କ୍ଷେତ୍ରଫଳ ଲେଖ। ଅତଏବ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ 4 ଗୁଣନ ତ୍ରିଭୁଜ OCD ର କ୍ଷେତ୍ରଫଳ 3024। 4 ଗୁଣନ 3024 କର, ଯେତିକି ବାହାରିବ ସେତିକି ବର୍ଗ ସେଣ୍ଟିମିଟର ହେଉଛି ତୁମର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେଲା। 12,096, 12,096। ଇଏ ବାହାରିଲା ତୁମର ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ?